ଆରେ ତାକୁ ଏତେ ଅବିଶ୍ୱାସ କଲୁ, ମନ ଦୁଃଖ କରି କହିଲାଣି।
ଆଜ୍ଞା, ଆପଣ ଦେଖନ୍ତୁ, ସେ ତା ଆଡୁ କିନ୍ତୁ ମଙ୍ଗୁଛି।
ମଙ୍ଗୁଛି ମାନେ କଣ? ତାକୁ ଅପମାନ, ସେ ଅପମାନ ସହିପାରିବା ପିଲା ନୁହଁ।
તે ବୁଝିବାକୁ ପଡିବ।
ସେ ସେୟା କହୁଛି ଯେ ମୋ ବାପ ଘରୁ ଛାଡ଼ିଦେ, ମୋ ଭାଗ୍ୟରେ ଚାହା ଥବ ମୁଁ ଭୁଞ୍ଜିକି ରହିବି। ଶୁଣି ତାକୁ ଟିକେ ବୁଝେଇ ସୁଝେଇ କହିବୁ ବୋଲେ କେଜାଣି ରାଜି ହେଇକି ପଳେଇବ।
ବୁଝେଇ ନେବାକୁ ପଡିବ।
ହଁ।
ଆଜ୍ଞା, ଗୁରସ୍ତ ଭାରିଜା କଳି ରୁଚିଙ୍କର ସାଧ ଦେଖନ୍ତୁ ଭଳି। ଆଜ୍ଞା, ଗୁରସ୍ତ ଭାରିଜା କଳି ରୁଚିଙ୍କର ସାଧ ଦେଖନ୍ତୁ ଭଳି। ପୁଣି ସକାଳ ମେଘ ଆଦଳିଲୋ ଦେଖ ଛେଳି ଲଢାଇ, କାମ ଥୋଡ଼ା ଆରମ୍ଭ
ଗୁଡ଼ାଇଲୋ ଦେଖ ଛେଳି ଲଢ଼ାଇ।
ଯେତେ ଭୁଲା ଭୁଲି କଲେ ଭୁଲିବି ନାହିଁ ଏ ଜୀବନ ଥିଲେ, ଆଉ ଭାଲିଆ ନନଗା ଭଲେରେ ଗଲେ ଯିବ ଏ ଯିବ, କାଳ କାଳକୁ କଥା ରହିବ ରେ।
ଗଲେ ଯିବ ଏ ଯିବ।
ତୁହି ମୋର ଜର୍ଜ କଟ ନାଲିସି କରିବି ତୋର ନିକଟ, ଏବେ କ୍ଷମା ପରେ ଶିର କାଟଲୋ, ନେଇ କେଳି ବାସରେ ବାନ୍ଧି ରଖିବି ବାହୁ
ଫାସରେ ଲୋ, ନେଇ କେଳି ବାସରେ।
ହ୍ୟାଲୋ ଝିଅ, ତାହେଲେ ତୁ ତ ଯାହା କହିଲୁ ସବୁ କହିଲା, ସିଏ ବୁଝାସୁଝା କରି ହେଲାଣି। ଆଉ ଯା ତା ସାଙ୍ଗେ ଏଥର ରାଜି ହେଇକି ପଳେଇ ଯା, ଯା ପଳେଇ ଯା ତା ସାଙ୍ଗରେ।
ଓତ କେଳୁନି, ତେବେ ଚାଲ ଚାଲ ପଲାକୁ ଯିବା।
ନା ନା, ତୋ ସହିତ ମୁଁ ଯିବି ନାହିଁ।
ଆଉ କଣ କଲେ ଯିବୁ?
ତୁ ବାହାଘର ବିଷୟ କହିଲେ ତୋ ସାଙ୍ଗରେ ତୁ ଯାହେଲେ ଯିବି।
ଓ କେଳା।
ଓ ଶାନ୍ତେ।
ଆରେ ଝିଅଟା କେତେ ଜିଦିଆ ଅବୁଝା ପିଲାଟା।
ଆଜ୍ଞା।
ପୁଣି ବାହାର କେମିତି ହେଇଥିଲୁ, କଣ ସବୁ ନେଇଥିଲୁ ବର୍ଣ୍ଣନା କରି କହିଲେ ଯିବ, ନହେଲେ ଏଇନେ ଏପଟକୁ ଆସିଥିଲା ବୁଝିକି ଗୋଟେ ବୁଝିକି ରହିଲାଣି, ତା ସ୍ତ୍ରୀ ରହିଯିବ ଆଉ କଣ।
ଆଜ୍ଞା।
ହଁ।
ତାହେଲେ ଭାବି ଭାବି କହିବାକୁ ପଡିବ।
ହଁ, କହ।
ସେଇଟା ଆଜ୍ଞା ବାଲ୍ୟକାଳରେ ବିବାହ ହେଇଥିଲା। ଭାବି କହିବାକୁ ପଡିବ।
କହ କହ।
ଓତ କେଳୁନି, ତେବେ କହୁଅଛି ମୁଁ ଶୁଣି। ହଲୋ ଶୁଣଲ କେଳୁନି ଶୁଣ, ଯେବେ ପଚାରିଲ ବିବାହ ବିଧାନ। ହଲୋ ଶୁଣଲ କେଳୁନି ଶୁଣ, ଯେବେ ପଚାରିଲ ବିବାହ ବିଧାନ, ମୁଁ ତ ତୋ ଆଗେ କହିବି ଶୁଣଲ, ପୁଷ ମାସରେ ତତେ ବିବାହ ହେଲି ପୂର୍ଣ୍ଣମାର ରାତ୍ରେ ଲୋ, ପୁଷ ମାସରେ ତତେ।
ତୁ ହୋଇଲୁ ବାଇ ପୁଷ ମାସେ ବିଭା ଲଗ୍ନ ତ ନାହିଁ, ରାଜ ଅଭିଷେକ ହେଲା ତହିଁରେ ମିଛ କହିଲୁ କେଳା, ମାଘ ମାସେ ବିବାହଘର ହେଲା ରେ କହିଲୁ କେଳା।
ମିଛ
କେଳା।
ଓ ଶାନ୍ତେ।
ଆରେ ପୌଷ ମାସରେ ଆମେ ତ କୋଉଠି ଦେଖିନୁ ବାହାଘର।
ଆଜ୍ଞା।
ଆଉ କଣ ତୁ ମିଛ କଥା କହିଲୁ? ସେ ମାଘ ମାସରେ ଆଉ?
ନାଇଁ ଆଜ୍ଞା, ମିଛ କହିବି ନାହିଁ। ଆପଣଙ୍କୁ ପ୍ରଥମରୁ କହିଛି ଯେ ମୋର ବାଲ୍ୟକାଳରେ ବିବାହ ହେଇଛି।
ଭାବି ଭାବି କହୁଛୁ।
ଭାବି ଭାବି କହିବାକୁ।
ତାହେଲେ ଆଉ କଣ ସବୁ ନେଇଥିଲୁ କହିଲୁ?
ତେବେ କହୁଛି ଶୁଣ।
ହଁ।
ହଲୋ ଗୁଆ ଗଛ ଧାଡ଼ି ଧାଡ଼ି କେତେ ନେଇଥିଲି ମଶାଲ ସିଡ଼ି। ହଲୋ ଗୁଆ ଗଛ ଧାଡ଼ି ଧାଡ଼ି କେତେ ନେଇଥିଲି ମଶାଲ ସିଡ଼ି, କେତେ ଘର ଦେଇଥିଲି ପଡ଼ିଲ ଚନ୍ଦ୍ର ଉଦିଆ ଜାଳି, ତତେ ବିଭା ପରା ହୋଇଥିଲି ଲୋ ଚନ୍ଦ୍ର
ଉଦିଆ ଜାଳି।
ଆରେ ଗଛକୁ ଉଠାଇ ସାପ ଦେଖି ନାହୁଁ ଚନ୍ଦ୍ର ଉଦିଆ ରୂପ, ତତେ ନ ମିଳେ ନଡ଼ିଆ ସିପରେ କେତେ ହଉଛୁ ଗେଲା, ତୋର ମୁଣ୍ଡକୁ ନ ମିଳେ ତେଲରେ କେତେ ହଉଛୁ ଗେଲା।
କେଳା।
ଓ ଶାନ୍ତେ।
ଆରେ ସେ ଝିଅ କହୁଛି, କହିଲା ଇଏ ଏତେ ଅଭାବରେ ଚଳୁଛି ଯେ ତେଲ ଟିକେ ଲଗେଇବାକୁ ପାଉନି, ଏତେ ଆଡମ୍ବର କଥା କହୁଛି କଣ?
ଆଜ୍ଞା। ଆଜ୍ଞା, ସେ ସେଇ ମାଧାତା ଅମଳରେ ଅଛି।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ତାହେଲେ ଆଉ କଣ ନେଇଥିଲୁ କହିଲୁ?
କହୁଛି ଶୁଣ।
ହଁ।
ହଲୋ ସାପ ଛାଡିଗଲା କାତି ଯେଉଁ ଦିନ ତତେ ବିବାହ ହୋଇଛି। ହଲୋ ସାପ ଛାଡିଗଲା କାତି ଯେଉଁ ଦିନ ତତେ ବିବାହ ହୋଇଛି, କେତେ ନେଇଥିଲି ଘୋଡ଼ା ହାତୀ ଲୋ ବର ଜାତି ଅନେକ, ତୋର ଭାଇ ଫୁଙ୍କୁଥିଲା ଶଙ୍ଖ ଲୋ ବର
ଜାତି ଅନେକ।
ଶୁଣ ଶୁଣ ରେ କୁଜାତି, ପାଳିଥାଉ ବାଘ ଢାଳ କୁତି, ତାକୁ ବୋଲୁଥାଉ ଘୋଡ଼ା ହାତୀରେ ବର ଜାତି ତ ବାପ, ତୋର ମା ଫୁଙ୍କୁଥିଲା ଶଙ୍ଖରେ ବର
ଜାତି ତ ବାପ।
ହଲୋ ବାଉଁଶ ମାରଇ ଗଜା ଯେଉଁ ଦିନ ତତେ ହୋଇଲି ବିଭା। ହଲୋ ବାଉଁଶ ମାରଇ ଗଜା ଯେଉଁ ଦିନ ତତେ ହୋଇଲି ବିଭା, ମୁଁ ତ ବଜାଏ ତେଲିଙ୍ଗି ବାଜାଲ ଢୋଲ ଯୋଡ଼ି ନାଗରା, ସ୍ୱର ମହୁରି ବଜାଏ ପରାଲ
ଝିଅ କହୁଛି ସଂସାରରେ ଯେତେ ପ୍ରକାର ବାଜା ଥିଲା ସବୁ ନେଇଥିଲା ବୋଲି।
ନା ନା, ସେ ମିଛ କହୁଛି।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣ। କେଳା ତୁ ଗାଲୁଆ ଜାତି, ତୋ ବାପ ବଜାଏ ନାଉ ଧୁଡୁକି, ତୁ ତ ନଚାଉ ଥାଉ ଖୁଡ଼ିକି ରେ ବାଜା ପାଇଲୁ କାହୁଁ, ତାହା ମୋ ଆଗେ ବଡ଼ାଇ କହୁ ରେ ବାଜା ପାଇଲୁ କାହୁଁ।
ଉତ୍କେଳା, ଆରେ ତୁ ସେ ଏଡ଼େ ବାହାଘର ହେଇଯାଇଥିଲୁ ନା ଭିକ୍ଷା ମାଗି ଯାଇଥିଲୁ?
ଓ ସାନ୍ତେ। ନାଇଁ ସାନ୍ତେ, ବାହାଘର ପାଇଁ।
ଆଉ କଣ ଖୁଡ଼ିକି ବାଜା ବଜେଇକି ଯାଇଥିଲୁ?
ଘୁଡ଼ିକି ବାଜା?
ହଁ।
ନାଇଁ, ସେ ଆଜ୍ଞା ସେଇଟା ଜାଣି, ସେଇଟା ହଉଛି ଚାଙ୍ଗୁ ବାଜା।
ଓହୋ, ଇଏ ଚିହ୍ନି ନ ପାରି କେମିତି କହୁଛି ତାହେଲେ।
ଆଜ୍ଞା।
ତାହେଲେ ଆଉ କଣ ନେଇଥିଲୁ କହିଲୁ?
ତେବେ କହୁଛି ଶୁଣ।
ହଁ।
ଆଲୋ ଆହୁରି କଥା ଶୁଣ, ଯେଉଁ ଦିନ ହେଲା ବିବାହ ବିଧାନ, କେତେ ନେଇଥିଲି ଛଣା ବାଣ ଲୋ ଚମ୍ପା, ହାବେଳି ହୋଇ ଦୁଲୁ ଦୁଲୁ କମ୍ପୁଥିଲା ମହିଲ
ଚମ୍ପା ହାବଳି ହୋଇ।
ଆରେ କେଳା ତୁ ଛଇ ଛଟକା, ଦିନେ ଦେଖି ନାହୁଁ ତାଳ ଫୋଟକା, ଗଛ ବାଣ ଅଟେ ବେଶୀ ଟଙ୍କାରେ ବାଣ ପାଇଲୁ କାହୁଁ, ତାହା ମୋ ଆଗେ ବଢ଼ାଇ କହୁ ରେ
ବାଣ ପାଇଲୁ କାହୁଁ।
ଉତ୍କେଳା, ଆରେ ସେ କହୁଛି, କହିଲା ତ ଏତେ ଅଭାବରେ ଚଳୁଛୁ।
ଓ ସାନ୍ତେ। ଆଜ୍ଞା।
ଆଉ ବାଣ କୋଉଠି ମାରିଥିଲୁ ବୋଲି କହୁଛୁ?
ଆଜ୍ଞା, ମୁଁ ଅଭାବରେ ଅଛି ନା ତାଙ୍କ ବାପା ଅଭାବରେ ଅଛନ୍ତି?
ହଁ। ଆଚ୍ଛା।
ସେ ମୋଠୁ ଆଗୁଆ ସେ ଝିଅ ବିବାହ ଦଉଛନ୍ତି, ମୋଠୁ ସେ ପଇସା ନଉଛନ୍ତି।
ତାପରେ କହିଲୁ ଦେଖି କହିଲୁ।
କହୁଛି ଶୁଣ।
ହଁ।
ଆଲୋ ତୋ ବାପ ଶଳାଟି ଥିଲା 6 ପଣ ଟଙ୍କା ମୋ ଠାରୁ ନେଲା। ଆଲୋ ତୋ ବାପ ଶଳାଟି ଥିଲା 6 ପଣ ଟଙ୍କା ମୋ ଠାରୁ ନେଲା, ମତେ କେତେ ହିଡି ମାନ କଲା ଲୋ ତୋର ଖୁଡ଼ି ଚତୁରୀ, ମଧୁ ସଜା ଦେଇଥିଲା ପାରିଲ
ତୋର ଖୁଡ଼ି ଚାତୁରୀ।
ହଲୋ ଝିଅ।
ହଁ ସାନ୍ତେ।
ତତେ କଣ ବିକ୍ରି କରିଦେଇଛି ତୋ ବାପା ତା ପାଖରେ ବୋଲି କହୁଛି?
ନା ନା।
ଆଉ?
ଏଟା ଢମ କୁହାଟା।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣ। ଆରେ ମୋ ବାପଟି ମହାଜନ କରିଥିଲା ତତେ କନ୍ୟାଦାନ, ବଡ ବୋହୂ ମୋଡ଼ି ଦେଲା କାନରେ ମୋର, ସାନ ଭଉଣୀ ତତେ ଫିଙ୍ଗିଲା ଗୋବର ପାଣିରେ ମୋର ସାନ ଭଉଣୀ।
ଆଲୋ ତୋ ଭାଇ ରାମଟି କାଲା ବାଟରୁ ବରଣ କରି ନ ନେଲା, ମତେ କେତେ ହିନି ମାନ କଲା ଲୋ ତୋର ସାନ ଭଉଣୀ, ଦେଇଥିଲା ଛେନା ପଣା
ଢାଳିଲ ତୋର ସାନ ଭଉଣୀ।
ହଲୋ ଝିଅ, ତମର ଗୋଟେ ସାନ ଭଉଣୀ, ତାକୁ ଦିଶୁନି କି?
ନା ନା, ତାକୁ ଭଲ ଦୁଶୁଛି।
ଆଉ ଛେନା ସରବତ ସବୁ ଥିଲା, ସେ କଣ ଢାଳି ଦେଲା, ଝୁଣ୍ଟି ଦେଲା ଯେ?
ନା ନା, ଇଏ ମିଛ କହୁଛି।
କହିଲୁ, ସତ କଥା କହିଲୁ। ତାହେଲେ।
ତାହେଲେ କହୁଛି ଶୁଣ। ଆରେ ମୋ ଭାଇ ଦୁରାଜନ କରିଥିଲା ତତେ ସେହି ନିମାନ, ବଡ ବୋହୂ ମୋଡ଼ି ଦେଲା କାନରେ ମୋର, ସାନ ଭଉଣୀ ତତେ ଫିଙ୍ଗିଲା ଗୋବର ପାଣିରେ
ମୋର ସାନ ଭଉଣୀ।
ଉତ୍କେଳା, ଆରେ ବିବାହ ହେଇ ଯାଇଥିଲୁ ଯେ ଶ୍ୱଶୁର ଘର ଭଲ ସମ୍ମାନ ଦେଖେଇଲେ, ଆଉ କଣ ଗୋବର ପାଣି ଗୁରା ତୋ ଉପରକୁ ଫୋପାଡ଼ି ଦେଲେ ବୋଲି କହୁଛନ୍ତି?
ଓ ସାନ୍ତେ। ସେଇଟା ଆଜ୍ଞା ଗୋବର ପାଣି ନୁହଁ।
ଆଉ?
ସେଟା ଫୁଲ ବୃଷ୍ଟି କରୁଥିଲେ।
ଫୁଲ ବୃଷ୍ଟି କରିଥିଲେ?
ଆଜ୍ଞା।
ତାପରେ କଣ ହେଲା କହିଲୁ?
ତେବେ କହୁଛି ଶୁଣ।
ହଁ।
ଆଲୋ ନିଶିଗଲା ଚାନ୍ଦ ପାହି ରାଗ ହୋଇ ମୁଁ ତ ଅଇଲି ଧାଇ। ଆଲୋ ନିଶିଗଲା ଚାନ୍ଦ ପାହି ରାଗ ହୋଇ ମୁଁ ତ ଅଇଲି ଧାଇ, ତୁ ତ ଅଇଲୁ ସଙ୍ଗେ ଗୋଡ଼ାଇଲ ବଳେ ଧଇଲୁ ହସ୍ତ, ତୋତେ ଦେଇଥାନ୍ତି
ଛାଡ଼ ପତ୍ର ବଳେ ଧଇଲୁ ହସ୍ତ।
ହଲୋ ଝିଅ, ତାକୁ ତ ବହୁତ ଅସମ୍ମାନ କଲ। ଜ୍ୱାଇଁ ପୁଅଟା ଯାଇଥିଲା ଯେ ସେ ତ ରାଗି ରୁଷିକି ପଳେଇ ଆସୁଥିଲା, କଣ ତା ପଛରେ ତୁ ଗୋଡେଇକି ତା ହାତ ଗୋଡ଼ ଧରିକି ଆସିଲୁ ବୋଲି କହୁଛି?
ନା ନା, ମୁଁ ଆସିନଥିଲି।
ଆଉ?
ତାଙ୍କର ଆସିଥିଲେ।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣ। ଆରେ ରାଜି ତ ନଥିଲି ମୁହିଁ, ତୋ ବାପ ମୋ ଗୋଡ଼ ଧଇଲା ଯାଇ, ମତେ ଆଣିଲା କାନ୍ଧେ ବସାଇ, ଦିନ ଦ୍ୱିଜ ଚନ୍ଦ୍ର ଏ ଭାସେ।
କେଳା ବଲେ ଚାଲ ନିଜ ଦେଶେ, ଦିନ ଦ୍ୱିଜ ଚନ୍ଦ୍ର
ଭାସେ।
ଏ ଝିଅ, ଆଉ ବହୁତ ପ୍ରକାର ତ ସେ ବୁଝେଇକି କହିଲାଣି, ତୁ ତ ଯାହା ପଚାରିଲୁ ସବୁ ଉତ୍ତର ଦେଲା। ଯା, ତା ସାଙ୍ଗେ ରାଜି ହେଇକି ପଳେଇ ଯା, ଆଉ କେତେବେଳେ କଳି ଅନିଷ୍ଟ ହବନି।
ନାଇଁ ଆଜ୍ଞା।
ହଁ, ଆହୁରି ଠାକୁର ଆସିବେ ବର୍ଷ ଗୋଟେ ଏ ଯାଏଁ ସୁବିଧାରେ ଥବ।
ଆସୁଛି ଆଜ୍ଞା।
ହଁ, ଜୟ ଶିବ ଶମ୍ଭୁ।
ହ୍ୟାଲୋ।